ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ଅଧ୍ୟାୟ, ଭକ୍ତି ଯୋଗ। ଏହି ଅଧ୍ୟାୟରେ ଅନେକ ପ୍ରକାର ସାଧନା ସହିତ ଭଗବତ ଭକ୍ତି ବର୍ଣ୍ଣନା କରି ଭଗବତ ଭକ୍ତଙ୍କର ଲକ୍ଷଣ କୁହାଯାଇଅଛି। ଏହାର ଆରମ୍ଭ ଓ ଶେଷ ଭଗବାନଙ୍କ ଭକ୍ତିରେ ହିଁ ହୋଇଛି। ତେଣୁ ଏହି ଅଧ୍ୟାୟର ନାମ ଭକ୍ତି ଯୋଗ ରଖାଯାଇଛି। ଏବଂ ସତତ ଯୁକ୍ତା ଯେ ଭକ୍ତାସ୍ତ୍ୱାଂ ପର୍ଯ୍ୟୁପାସତେ, ଯେ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମାଃ। ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ, ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ, ନିବିଶ୍ୟସି ମୟ୍ୟେବ ମତ ଊର୍ଦ୍ଧ୍ୱଂ ନ ସଂଶୟଃ। ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନଂ ବିଶିଷ୍ୟତେ, ଧ୍ୟାନାत् କର୍ମଫଳତ୍ୟାଗସ୍ତ୍ୟାଗାत् ଶାନ୍ତିରିନ୍ତରम्। ଯେତୁ ଧର୍ମ୍ୟାମୃତମିଦଂ ଯଥୋକ୍ତଂ ପର୍ଯ୍ୟୁପାସତେ, ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେऽତୀବ ମେ ପ୍ରିୟାଃ। ଏକାଦଶ ଅଧ୍ୟାୟର ଶେଷରେ ଶ୍ରୀ ଭଗବାନ କହିଛନ୍ତି, ମୋତେ ଅନନ୍ୟ ଭକ୍ତିଯୁକ୍ତ ପୁରୁଷ ପ୍ରାପ୍ତ ହୋଇଥାନ୍ତି। ଅର୍ଜୁନଙ୍କ ମନରେ ଜିଜ୍ଞାସା ଉଠିଲା, ନିର୍ଗୁଣ ନିରାକାର ବ୍ରହ୍ମଙ୍କ ଉପାସନା ଓ ସଗୁଣ ସାକାର ଭଗବାନଙ୍କ ଉପାସନା କରୁଥିବା ଦୁଇ ପ୍ରକାର ଉପାସକଙ୍କ ମଧ୍ୟରୁ ଶ୍ରେଷ୍ଠ ଉପାସକ କିଏ? ତେଣୁ ସେ ବିଚାରିଲେ, ହେ ପ୍ରଭୁ, ଯେଉଁ ଅନନ୍ୟ ପ୍ରେମୀ ଭକ୍ତମାନେ ନିରନ୍ତର ସଗୁଣ ରୂପ ପରମେଶ୍ୱରଙ୍କୁ ଭଜନ କରନ୍ତି ଓ ଅନ୍ୟ ଯେଉଁମାନେ କେବଳ ଅବିନାଶୀ ସଚ୍ଚିଦାନନ୍ଦ ଘନ ନିରାକାର ବ୍ରହ୍ମଙ୍କୁ ଶ୍ରେଷ୍ଠ ଭାବରେ ଭଜନ କରନ୍ତି, ସେହି ଦୁଇ ପ୍ରକାର ଉପାସକଙ୍କ ମଧ୍ୟରେ ଅଧିକ ଉତ୍ତମ କେଉଁମାନେ? ଶ୍ରୀ ଭଗବାନ କହିଲେ, ମୋଠାରେ ମନ ଏକାଗ୍ର କରି ନିରନ୍ତର ମୋର ଭଜନ ଧ୍ୟାନରେ ଲାଗି ରହି ଯେଉଁ ଭକ୍ତମାନେ ପରମ ଶ୍ରଦ୍ଧାର ସହିତ ସଗୁଣ ସ୍ୱରୂପ ପରମେଶ୍ୱରଙ୍କ ଉପାସନା କରନ୍ତି, ମୋ ମତରେ ଯୋଗୀମାନଙ୍କ ମଧ୍ୟରେ ସେମାନେ ଅତି ଉତ୍ତମ ଯୋଗୀ ଅଟନ୍ତି। ପରନ୍ତୁ ଯେଉଁ ପୁରୁଷମାନେ ଇନ୍ଦ୍ରିୟ ସମୁଦାୟକୁ ଭଲ ରୂପେ ବଶ କରି ମନୋବୁଦ୍ଧିର ଅତୀତ ସର୍ବବ୍ୟାପୀ ଅନିର୍ବଚନୀୟ ସ୍ୱରୂପ ନିତ୍ୟ ଅଚଳ ନିରାକାର ଅବିନାଶୀ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କୁ ନିରନ୍ତର ଧ୍ୟାନରତ ହୋଇ ଭଜନ କରନ୍ତି, ସେହି ଯୋଗୀମାନେ ମୋତେ ପ୍ରାପ୍ତ ହୁଅନ୍ତି। ସେହି ସଚ୍ଚିଦାନନ୍ଦ ଘନ ନିରାକାର ବ୍ରହ୍ମରେ ଆସକ୍ତି ଚିତ୍ତ ପୁରୁଷମାନଙ୍କର ସାଧନା ବିଶେଷ ପରିଶ୍ରମ ସାଧ୍ୟ ହୋଇଥାଏ। କାରଣ ଯେଉଁମାନଙ୍କର ଶରୀର ପ୍ରତି ଅଭିମାନ ଆସକ୍ତି ରହିଛି, ସେମାନଙ୍କୁ ନିର୍ଗୁଣ ବ୍ରହ୍ମତତ୍ତ୍ୱ ବୁଝିବା ବଡ଼ କଠିନ। କିନ୍ତୁ ସଗୁଣ ଉପାସନା ସୁଗମ। ମୋର ପରାୟଣ ହୋଇଥିବା ଭକ୍ତମାନେ ସମସ୍ତ କର୍ମ ମୋଠାରେ ଅର୍ପଣ କରିଦେଇ ମୋତେ ଅର୍ଥାତ୍ ସଗୁଣ ରୂପ ପରମେଶ୍ୱରଙ୍କୁ ଅନନ୍ୟ ଭକ୍ତି ଯୋଗରେ ନିରନ୍ତର ଚିନ୍ତନ କରି ଭଜନ୍ତି। ଏହି ପ୍ରେମୀ ଭକ୍ତମାନଙ୍କୁ ମୁଁ ଶୀଘ୍ର ମୃତ୍ୟୁ ରୂପକ ସଂସାର ସାଗରରୁ ଉଦ୍ଧାର କରିଦିଏ। ତେଣୁ ହେ ଅର୍ଜୁନ, ତୁମେ ମୋଠାରେ ମନୋବୁଦ୍ଧି ଲଗାଇ ଦିଅ, ତାହେଲେ ତୁମେ ଯେ ମୋଠାରେ ନିର୍ବେଶ କରି ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ତୁମେ ମୋଠାରେ ଦୃଢ଼ ରୂପେ ମନ ଲଗାଇ ପାରୁନାହଁ, ତାହେଲେ ଅଭ୍ୟାସ ରୂପୀ ଯୋଗ ଦ୍ୱାରା ମୋତେ ପାଇବାକୁ ଚେଷ୍ଟା କର। ଯଦି ତୁମେ ଉପରୋକ୍ତ ଅଭ୍ୟାସ କରିବାରେ ମଧ୍ୟ ଅସମର୍ଥ, ତେବେ କେବଳ ମୋ ପାଇଁ କର୍ମ କରିବାରେ ପରାୟଣ ହୋଇଯାଏ। ଅର୍ଥାତ୍ ମୋର ପ୍ରସନ୍ନତା ପାଇଁ ପରମ ଶ୍ରଦ୍ଧା ଓ ଅନନ୍ୟ ପ୍ରେମ ସହିତ ମନ, ବାଣୀ ଓ ଶରୀରରେ ମୋର ସେବା ପୂଜା କର ଓ ନିଜର କର୍ତ୍ତବ୍ୟ କର୍ମ ବୁଝି ଯଜ୍ଞ, ଦାନ ଓ ତପ ଆଦି ଶାସ୍ତ୍ର ବିହିତ କର୍ମ ନିରନ୍ତର କର। ଏପରି କଲେ ମୋତେ ପାଇବାର ସିଦ୍ଧି ଲାଭ କରିପାରିବେ। ଯଦି ତୁମେ ଉପରୋକ୍ତ ସାଧନା କରିବାରେ ମଧ୍ୟ ଅସମର୍ଥ, ତେବେ ସଂଯତାତ୍ମା ହୋଇ ଅର୍ଥାତ୍ ମନ, ବୁଦ୍ଧି ଆଦି ଉପରେ ବିଜୟ ଲାଭ କରି ସମସ୍ତ କର୍ମ ଫଳ ତ୍ୟାଗ କର। ହେ ଅର୍ଜୁନ, ମର୍ମ ନ ଜାଣି କରାଯାଉଥିବା ଅଭ୍ୟାସ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ। ଜ୍ଞାନଠାରୁ ମୋର ଅର୍ଥାତ୍ ପରମେଶ୍ୱରଙ୍କ ସ୍ୱରୂପର ଧ୍ୟାନ ଶ୍ରେଷ୍ଠ। ଧ୍ୟାନ ଅପେକ୍ଷା ସବୁ କର୍ମର ଫଳ ତ୍ୟାଗ ଶ୍ରେଷ୍ଠ। କର୍ମଫଳ ତ୍ୟାଗ ଅର୍ଥ କର୍ମଫଳ ରୂପୀ ସମସ୍ତ ଭୋଗରେ ମମତ୍ୱ, ଆସକ୍ତି ଓ କାମନାର ସର୍ବଥା ତ୍ୟାଗ ହେବା ଦ୍ୱାରା ମନୁଷ୍ୟକୁ ଶାନ୍ତି ପ୍ରାପ୍ତ ହୁଏ। ଶାନ୍ତି ଫଳରେ ସେ ବନ୍ଧନମୁକ୍ତ ହୋଇଥାଏ ଓ ପରମେଶ୍ୱର ପ୍ରାପ୍ତି ହୋଇଥାଏ। ଏହା କହିସାରିଲା ପରେ ଶ୍ରୀ ଭଗବାନ ତାଙ୍କର ପ୍ରିୟ ଭକ୍ତମାନଙ୍କର ଲକ୍ଷଣ ପ୍ରକାଶ କରିଛନ୍ତି। ଶ୍ରୀ ଭଗବାନ କହିଛନ୍ତି, ଯେଉଁ ପୁରୁଷ ସମସ୍ତ ପ୍ରାଣୀଙ୍କଠାରେ ଦ୍ୱେଷରହିତ ନିସ୍ୱାର୍ଥ ଭାବରେ ସମସ୍ତଙ୍କର ପ୍ରେମୀ, ଅହେତୁକ ଦୟାଳୁ, ମମତା ରହିତ, ଅହଙ୍କାର ରହିତ, ସୁଖ ଦୁଃଖ ପ୍ରାପ୍ତିରେ ସମ କ୍ଷମାଶୀଳ, ନିରନ୍ତର ସନ୍ତୁଷ୍ଟ, ମନ, ଇନ୍ଦ୍ରିୟ ଓ ଶରୀରକୁ ବଶ କରିଛନ୍ତି, ମୋଠାରେ ମନ ବୁଦ୍ଧି ଅର୍ପଣ କରିଦେଇଥିବା ସେହି ଦୃଢ଼ ନିଶ୍ଚୟୀ ଭକ୍ତ ମୋର ପ୍ରିୟ। ଯାହାଙ୍କ ଦ୍ୱାରା କୌଣସି ବି ଜୀବ ବିଚଳିତ ହୁଅନ୍ତି ନାହିଁ ଓ ସେ ନିଜେ କୌଣସି ଜୀବ ଦ୍ୱାରା ବିଚଳିତ ହୁଅନ୍ତି ନାହିଁ, ସେ ପ୍ରସନ୍ନ ଅପ୍ରସନ୍ନ, ଭୟ ଓ ଉଦ୍ବେଗ ଆଦିରୁ ରହିତ, ସେ ଭକ୍ତ ମୋର ପ୍ରିୟ। ଯାହାଙ୍କର କୌଣସି ବସ୍ତୁରେ ଇଚ୍ଛା ଓ ସ୍ପୃହା ନାହିଁ, ଯିଏ ବାହାରେ ଓ ଭିତରେ ଶୁଦ୍ଧ, ଦକ୍ଷ, ପକ୍ଷପାତ ରହିତ ଓ ଦୁଃଖରୁ ମୁକ୍ତ ଅଟନ୍ତି, କର୍ତ୍ତାପଣ ଅଭିମାନରୁ ରହିତ, ଅର୍ଥାତ୍ ସବୁକିଛି ଭଗବାନଙ୍କର ଲୀଳା ଭାବି କର୍ତ୍ତାପଣରୁ ରହିତ ହୁଅନ୍ତି, ସେ ଭକ୍ତ ମୋର ପ୍ରିୟ। ସେ କୌଣସି ବସ୍ତୁ ପ୍ରାପ୍ତି ହେଲେ ହର୍ଷିତ ହୁଅନ୍ତି ନାହିଁ କିମ୍ବା ବସ୍ତୁ ପ୍ରାପ୍ତ ନହେଲେ କିମ୍ବା ହରାଇଲେ ଦୁଃଖ ପ୍ରକାଶ କରନ୍ତି ନାହିଁ କି ଶୋକ କରନ୍ତି ନାହିଁ। କାମନା ରହିତ ଶୁଭ ଅଶୁଭ ସମସ୍ତ କର୍ମର ଫଳତ୍ୟାଗୀ ଅଟନ୍ତି, ସେ ଭକ୍ତିମାନ ପୁରୁଷ ମୋର ପ୍ରିୟ। ଯିଏ ଶତ୍ରୁ ମିତ୍ରଠାରେ ମାନ ଅପମାନରେ ସମାନ ଭାବ ରଖନ୍ତି, ଶୀତ ଉଷ୍ମ ଓ ସୁଖ ଦୁଃଖରେ ସମାନ ଭାବ ଓ ଆସକ୍ତି ରହିତ, ସେ ଭକ୍ତ ମୋର ପ୍ରିୟ। ଯିଏ ନିନ୍ଦା ସ୍ତୁତିକୁ ସମାନ ବୋଲି ଦେଖନ୍ତି, ପରମେଶ୍ୱରଙ୍କର ପ୍ରତି ମନନଶୀଳ, ଯେ କୌଣସି ପରିସ୍ଥିତିରେ ମନ ଶରୀର ନିର୍ବାହ କରନ୍ତି, ବାସସ୍ଥାନ ପ୍ରତି ମମତ୍ୱ ଓ ଆସକ୍ତି ରହିତ, ସେ ଭକ୍ତିମାନ ପୁରୁଷ ମୋର ପ୍ରିୟ ଅଟନ୍ତି। ହେ ଅର୍ଜୁନ, ପରନ୍ତୁ ଯେଉଁ ଶ୍ରଦ୍ଧାଳୁଯୁକ୍ତ ପୁରୁଷ ମୋତେ ପରମ ପ୍ରେମୀ, ପରମ ଦୟାଳୁ, ପରମ ଗତି, ପରମ ଆଶ୍ରୟ ଓ ସର୍ବସ୍ୱ ମନେକରି ମୋ ଉପରେ ନିର୍ଭର କରନ୍ତି ଓ ଉପରୋକ୍ତ ଭକ୍ତ ଲକ୍ଷଣକୁ ପାଳନ କରନ୍ତି, ସେ ଭକ୍ତ ମୋର ଅତି ପ୍ରିୟ ଅଟେ। ଏହା ଥିଲା ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗର ସାରମର୍ମ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।